ହିନ୍ଦୁ ଧର୍ମ ଅନୁସାରେ ଅନେକ ଧାର୍ମିକ ପୁସ୍ତକ ରହିଛି, ଯେଉଁଥିରେ ଜନ୍ମ ଏବଂ ମୃତ୍ୟୁ ସହିତ ଜଡ଼ିତ ସମସ୍ତ କଥା ସ୍ପଷ୍ଟ ଭାବରେ କୁହାଯାଇଛି। ଏହି ଧର୍ମଗ୍ରନ୍ଥରେ ଏପରି କୁହାଯାଇଥାଏ ଯେ ଏହି ଦୁନିଆରେ ଚାରିଟି ଯୁଗ ଅଛି, ଯାହା ଅନୁସାରେ ଏହି ଦୁନିଆ ବିଚରଣ କରିଥାଏ। ବେଦ ଅନୁସାରେ ଯୁଗ ଚାରୋଟି ବୋଲି କୁହାଯାଇଛି, ଯଥା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ ସର୍ବଶେଷରେ କଳିଯୁଗ। ଆମେ ଯେଉଁ ଯୁଗରେ ଅଛନ୍ତି, ତାହା ହେଉଛି କଳିଯୁଗ। ଏପରି କୁହାଯାଏ ଯେ କଳିଯୁଗରେ ଏକ ଆତ୍ମାର ଜନ୍ମ 45 ଥର ହୋଇଥାଏ ଏବଂ ତା'ର ବୟସ 100 ବର୍ଷ ପର୍ଯ୍ୟନ୍ତ ହେବ। କ'ଣ ଆପଣ ଜାଣିଛନ୍ତି କି ଗୋଟିଏ ଆତ୍ମା ଗୋଟିଏ ଯୁଗରେ କେତେ ଥର ଜନ୍ମ ନେଇଥାଏ? ଆଜିର ଭିଡ଼ିଓରେ ଆମେ ଆପଣଙ୍କୁ କହିବୁ କଳିଯୁଗର ଅନ୍ତ କେଉଁ ପ୍ରକାର ହେବ ଏବଂ କେଉଁପରି ଭାବରେ ପୁନର୍ଜନ୍ମ ହେବ। ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆମ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଦର୍ଶକ ବନ୍ଧୁ, କୁହାଯାଏ ଯେ ଆମକୁ ତୁରନ୍ତ ଆମ ଯୁଗ ସହିତ ଜଡ଼ିତ ସମସ୍ତ ପ୍ରକାର ବୃତ୍ତାନ୍ତ ସ୍ପଷ୍ଟ ରୂପରେ କରାଯାଇଛି, ଯାହା ଅନୁସାରେ ହିଁ ସବୁ ଯୁଗରେ ତା'ର କର୍ମ ଓ ପ୍ରଭାବ ମଧ୍ୟ ଥାଏ। ତେଣୁ ଆଜି ଆମେ କଳିଯୁଗର ପ୍ରାରମ୍ଭ ଓ ଅନ୍ତ କିପରି ଏବଂ କେବେ ହେବ ସେ ବିଷୟରେ କହିବୁ ଏବଂ ନୂତନ ଆରମ୍ଭ କିପରି ହେବ ସେ ସମ୍ବନ୍ଧରେ ମଧ୍ୟ ଜଣାଇବୁ। ମହର୍ଷି ବ୍ୟାସଙ୍କ ଅନୁସାରେ ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗ ରହିଛି, ଯାହା ଦେବତାମାନଙ୍କର 12,000 ଦିବ୍ୟ ବର୍ଷ ସହିତ ସମାନ ହୋଇଥାଏ। ସମସ୍ତ ଚତୁର୍ଯୁଗ ଏକା ଭଳି ହିଁ ହୋଇଥାଏ। ଆରମ୍ଭ ସତ୍ୟଯୁଗରୁ ହୋଇଥାଏ ଏବଂ ଅନ୍ତ କଳିଯୁଗର କୌଣସି ମଧ୍ୟ ଜନ୍ମରେ ନିଜ ଦ୍ୱାରା କରାଯାଇଥିବା କର୍ମ ମୁତାବକ ଆତ୍ମା ଅଲଗା ଶରୀର ଧାରଣ କରିଥାଏ। ହିନ୍ଦୁ ଧର୍ମରେ ସର୍ବଶ୍ରେଷ୍ଠ ଗ୍ରନ୍ଥ ଅଟେ, जो ପୂର୍ଣ୍ଣତଃ ଅପରିବର୍ତ୍ତନୀୟ ହେ, ଅର୍ଥାତ୍ କୌଣସି ମଧ୍ୟଯୁଗରେ କିଛି ମଧ୍ୟ ପରିବର୍ତ୍ତନ କରାଯାଇପାରିବ ନାହିଁ। ବ୍ରହ୍ମା କ୍ରତୁଯୁଗରେ ଯେଉଁ ପ୍ରକାର ସୃଷ୍ଟିର ଆରମ୍ଭ କରନ୍ତି, ସେହିଭଳି ଯୁଗରେ ତାହାର ଉପସଂହାର କରନ୍ତି। ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳିଯୁଗରେ କେହି ନା କେହି ଭଗବାନ ନିଶ୍ଚିତ ଜନ୍ମ ନିଅନ୍ତି। ଗ୍ରନ୍ଥରେ ଏହା ମଧ୍ୟ କୁହାଯାଇଛି ଯେ ଏହି କଳିଯୁଗରେ ମଧ୍ୟ ଭଗବାନଙ୍କର ଜନ୍ମ ହେବ, କିନ୍ତୁ ତା ପୂର୍ବରୁ ଧରଣୀରେ ପାପର ଭାର ବଢ଼ିଯିବ। ଏପରି କୁହାଯାଏ ଯେ କଳିଯୁଗର ଅବଧି 4,32,000 ବର୍ଷ ଅଟେ ଏବଂ ତାହା ଶେଷ ହେବା ପର୍ଯ୍ୟନ୍ତ ପୃଥିବୀରେ ପାପ ଦିନକୁ ଦିନ ବଢ଼ିବାରେ ହିଁ ଲାଗିବ ଏବଂ ଶେଷରେ ଭଗବାନ କଳ୍କି ରୂପରେ ଜନ୍ମ ନେବେ। ଗ୍ରନ୍ଥରେ କୁହାଯାଇଛି କି ଭଗବାନ କଳ୍କି ଅବତାର ନେଇ ପୃଥିବୀରୁ ପାପର ବିନାଶ କରିବେ, ଯେପରି ସେ ଦ୍ୱାପର ଯୁଗରେ କରିଥିଲେ। କଳିଯୁଗର ଚରମ ସୀମାରେ ଏହି ପୃଥିବୀ ବିନାଶ ହୋଇଯିବ। ତାହାପରେ ପୁଣି ଥରେ ସତ୍ୟଯୁଗ ଆରମ୍ଭ ହେବ ଏବଂ ଏହି ଯୁଗରେ ଭଗବାନ ଅବତାର ନେଇ ପୁଣି ଥରେ ସତ୍ୟଯୁଗର ଲୀଳା ରଚନା କରିବେ। ଗ୍ରନ୍ଥରେ ଏହା ବିଷୟରେ ବିସ୍ତାର କରି ଲେଖାଯାଇଛି। ଗ୍ରନ୍ଥରେ ଏହା ମଧ୍ୟ ଲେଖାଯାଇଛି କି ଭଗବାନ କଳ୍କି 3 ଦିନରେ ସମସ୍ତ ପାପୀମାନଙ୍କର ବିନାଶ କରିବେ। କୁହାଯାଇଛି କି କଳିଯୁଗ ଶେଷରେ ଚାରିଆଡ଼େ ମୂଷଳଧାରାରେ ବର୍ଷା ହେବ ଏବଂ ଚାରିଆଡ଼େ ପାଣି ଭରିଯିବ ଏବଂ ପ୍ରାଣୀମାନଙ୍କର ବିନାଶ ହୋଇଯିବ। ଏହାପରେ ଏକା ସହିତ 12ଟି ସୂର୍ଯ୍ୟ ଉଦୟ ହୋଇ ପୃଥିବୀ ଶୁଖିଯିବ। ଦର୍ଶକ ବନ୍ଧୁ, ଏହା ଥିଲା ଆଜିର ବିଷୟ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍ ଓ ସେୟାର କରିବା ପାଇଁ ଭୁଲିବେ ନାହିଁ। ଏହିଭଳି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।